ଦର୍ଶକ ବନ୍ଧୁ, ଯେଉଁମାନେ ସିନେମା ଦେଖନ୍ତି ଏବଂ ହିନ୍ଦୀ ସିନେମା ସୁପର 30 ଯଦି ଆପଣଙ୍କ ଭିତରୁ କିଏ ଦେଖିଥିବେ, ଏହି ସିନେମାର ଗୋଟିଏ ସଂଳାପ ସହ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। ସଂଳାପଟି ଥିଲା ଏମିତି, अब राजा का बेटा राजा नहीं बनेगा, राजा वही बनेगा जो हकदार होगा। ଅର୍ଥାତ୍ ରାଜ ସିଂହାସନରେ ଯିଏ ବସିବ ସିଏ ବସିବାକୁ ଯୋଗ୍ୟ ହୋଇଥିବା ଦରକାର। ରାଜାର ପୁଅ ରାଜା ହେଇପାରିବ ନାହିଁ, ସାଧାରଣ ଲୋକ ମଧ୍ୟ ରାଜା ହେଇପାରିବ। ସୁପର 30ର ଏହି ସଂଳାପଟି ବଂଶବାଦର କଥାକୁ ମନେ ପକାଇଦିଏ। ଆଜିର ଦିନରେ ଯଦି ଆପଣ ଭାରତର ରାଜନୀତି ଦେଖନ୍ତି, ଓଡ଼ିଶାର ରାଜନୀତିକୁ ଦେଖନ୍ତି, ବଂଶବାଦର ଏଇଭଳି ଅନେକ ଗୁଡ଼ିଏ ଉଦାହରଣ ଆପଣ ପାଇପାରିବେ। ଓଡ଼ିଶା ରାଜନୀତିରେ ଏହି ବଂଶବାଦର ଚର୍ଚ୍ଚା ପୁଣି ଥରେ ଜୋର ଧରିଛି, ଯେତେବେଳେ ବାପାଙ୍କ ପରେ ପୁଅଙ୍କୁ ଟିକେଟ୍ ମିଳୁଛି। ନିର୍ବାଚନ ଲଢ଼ିବାର ଏହି ସୁଯୋଗ ଭିତରେ ବାପ ପୁଅର ସମ୍ପର୍କ, ପରିବାରବାଦର କଥା, ବଂଶବାଦର କଥା ପୁଣି ଥରେ ସାମ୍ନାକୁ ଆସୁଛି। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜୁ ଜନତା ଦଳ ଓ ବିଜେପି ବାପାଙ୍କ ପରେ ପୁଅଙ୍କ ଉପରେ ଆସ୍ଥା ରଖିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଥା କୁହନ୍ତୁ କିମ୍ବା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହୋଇଥିବା ଘୋଷଣା ସମ୍ପର୍କରେ ଆପଣ ଯଦି ନଜର ପକାଇବେ, ଏଇ କଥାଟି ସ୍ପଷ୍ଟ ହୋଇଛି। ଉଭୟ ସ୍ଥାନରେ ଆମେ ବାପାଙ୍କ ଜାଗାରେ ପୁଅକୁ ଦେଖୁଛୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସେହି ସମାନ ଫର୍ମୁଲା ଆପଣେଇଛି ଭାରତୀୟ ଜନତା ପାର୍ଟି। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। କେଉଁଠି ନା କେଉଁଠି ଉଭୟ ବିଜେଡି ଆଉ ବିଜେପି ରାଜନୈତିକ ମଇଦାନରେ ଭାବପ୍ରବଣତାର ସ୍ରୋତକୁ ବୁହାଇବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଏହି ଭାବପ୍ରବଣତାର ନିର୍ବାଚନୀ ବୈତରଣୀରେ ସମୟ ସହିତ ସଂଘର୍ଷ କରୁଛି ବଂଶବାଦ। ଦର୍ଶକ ବନ୍ଧୁ, ରାଜରାଜୁଡ଼ା ଶାସନ ଯାଇଛି, ହେଲେ କ୍ଷମତା ଅଳିନ୍ଦରେ ବଂଶବାଦର ରାଜନୀତି ଆଜି ବି ଦେଖିବା ପାଇଁ ମିଳୁଛି। ଏହାର ସଦ୍ୟ ଉଦାହରଣ ହେଉଛନ୍ତି ମଦନ ମୋହନ ଦତ୍ତଙ୍କର ବଡ଼ ପୁଅ ମାନସ ଦତ୍ତ, ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସ। ସ୍ୱାଧୀନତା ପରଠୁ ବାପ ପୁଅ ରାଜନୀତିର ଧାରା ଆଗକୁ ବଢ଼ିଛି। ବର୍ଷ ବର୍ଷ ଧରି କ୍ଷମତା ଉପଭୋଗ କରିବା ପରେ ପୁଅକୁ ରାଜନୀତିକୁ ଆଣିବା ପାଇଁ ଆଗ୍ରହ ଦେଖାଇଛନ୍ତି ନେତାମାନେ। ତେଣୁ ଅନେକ ସ୍ଥାନରେ ପରିବାର ବାହାରକୁ ଯାଇପାରିନି ରାଜନୀତି। ଓଡ଼ିଶାରେ ବାପାଙ୍କ ସ୍ଥାନରେ କେଉଁମାନେ ସେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି, ତାର ଏକ ଛୋଟିଆ ତାଲିକା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଡାକ୍ତର ଦାମୋଦର ରାଉତଙ୍କ ସ୍ଥାନରେ ପାରାଦୀପର ବିଧାୟକ ହୋଇଛନ୍ତି ପୁଅ ସମ୍ବିତ ରାଉତରାୟ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ବନିଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ସ୍ଥାନରେ ବାଙ୍କିର ବିଧାୟକ ବନିଛନ୍ତି ପୁଅ ଦେବୀ ରଞ୍ଜନ। ସେହିଭଳି ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଛନ୍ତି ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କର ପୁଅ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ପରଶୁରାମ ପାଣିଗ୍ରାହୀଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା। ଏମିତି ଅନେକ ନେତା ରାଜ୍ୟ ରାଜନୀତିରେ ବାପାଙ୍କ ଜାଗାରେ ନିଜ ଆସ୍ଥାନ ଜମେଇଛନ୍ତି, ବିଧାୟକ ବନିଛନ୍ତି। ରାଜ୍ୟରେ ବାପ ପୁଅ ରାଜନୀତିର ତାଲିକା ବେଶ ଲମ୍ବା। ଏପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତ ଦାସଙ୍କ ପୁଅ ସାଗର ଦାସ, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଙ୍କର ପୁଅ ଅର୍କେଶ ସିଂହଙ୍କ ଭଳି କିଛି ନେତା ନିର୍ବାଚନୀ ରାଜନୀତିରେ ସୁଯୋଗ ପାଇଥିଲେ ବି ସଫଳତା ପାଇପାରିନାହାନ୍ତି। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ସୁରେନ୍ଦ୍ର ନାୟକଙ୍କ ଭଳି ଅନେକ ନେତା ସେମାନଙ୍କ ପୁଅର ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ରାଜନୀତିରେ ବଂଶବାଦର କାହାଣୀ ଆମ ଆଗରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ରାଜନୀତି ପରିପକ୍ୱ ହେଉଛି, ଗଣତନ୍ତ୍ର ପରିପକ୍ୱ ହେଉଛି, କିନ୍ତୁ ବଂଶବାଦ ଠାରୁ, ପରିବାରବାଦ ଠାରୁ ରାଜନୀତି ଉର୍ଦ୍ଧ୍ୱକୁ ଯାଇପାରୁନାହିଁ। ଏହା କାରଣ କ'ଣ ଦର୍ଶକ ବନ୍ଧୁ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ମୁଁ ଜାଣିବା ପାଇଁ ଚାହିଁବି, କାହିଁକି ପରିବାର ବାହାରକୁ ରାଜନୀତି ଯାଇପାରୁନି? ବାପା ଜାଗାରେ କାହିଁକି ପୁଅମାନେ, ବାପା ଜାଗାରେ କାହିଁକି ଝିଅମାନେ, ବାପା ଏବଂ ସ୍ୱାମୀଙ୍କ ଜାଗାରେ କାହିଁକି ସ୍ତ୍ରୀମାନେ ଟିକେଟ୍ ପାଆନ୍ତି ଉପନିର୍ବାଚନରେ? ଏହାର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଆପଣ ଆଜିର ଆଲୋଚନାର ବିଷୟବସ୍ତୁ ରଖିଛନ୍ତି ରାଜନୀତିରେ ବଂଶବାଦ।
ଏବଂ ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ରାଜା ରାଜୁଡ଼ା ଶାସନଙ୍କର ସମାପ୍ତ ପରେ ଆପଣ ଯେଉଁ ହିନ୍ଦୀ ସିନେମାର ଗୋଟେ ଡାୟଲଗ ଦେଉଥିଲେ ଯେ ଏବେ ରାଜାର ପୁତ୍ର ରାଜା ହେବ ନାହିଁ, ରାଜା ବାହାରିବେ ବେଲଟ ପେପରରୁ, ଭୋଟ ବାକ୍ସରୁ ରାଜା ତିଆରି ହେବେ, ଲୋକେ ରାଜା ତିଆରି କରିବେ ଦେଶ ସ୍ୱାଧୀନତା ହେଲା ପରବର୍ତ୍ତୀ ସମୟରେ। ଏବଂ ଯଦି ଦେଶର ପରବର୍ତ୍ତୀ ରାଜନୀତି, ସ୍ୱାଧୀନତାର ପରବର୍ତ୍ତୀ ରାଜନୀତି ଦେଖିବେ, ଏ ଦେଶରେ ବଂଶବାଦର ରାଜନୀତି ଯଦି କିଏ ନିଛକ ଉଦାହରଣ, ସେ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ନିଜର ବଂଶର ଦଳ ନିଜର।
ଆପଣ ଟିକେ ବାଲେଶ୍ୱର କଥା କୁହନ୍ତୁ। ଆପଣ ଆପଣଙ୍କ ବିଧାୟକଙ୍କର ମୃତ୍ୟୁ ହେଲା, ତାପରେ ଆପଣ ପୁଅକୁ କାହିଁକି ଦେଲେ?
ମୁଁ ସେଇଠାକୁ ଯାଉଛି ମନୋରଞ୍ଜନ ଭାଇ, ମୁଁ
ଆପଣ ପୁରା ବଂଶବାଦକୁ ବିରୋଧ କରିକିରି କ୍ଷମତାକୁ ଆସିଛନ୍ତି ଦିଲ୍ଲୀରେ।
ସେଇ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଦଳୀୟ ଗଣତନ୍ତ୍ର ବଳବତ୍ତର ଅଛି। ଏଇଟା କୌଣସି ବଂଶବାଦର ଦଳ ନୁହଁ। ଆପଣ ନରେନ୍ଦ୍ର ମୋଦି ଭଳିଆ ଜଣେ ବ୍ୟକ୍ତି ଯେ ଚା ବିକୁଥିଲେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରୁଛନ୍ତି।
ହଁ,
ଭାରତୀୟ ଜନତା ପାର୍ଟିରେ ଇଣ୍ଟରନାଲ ଡେମୋକ୍ରେସି ଅଛି, ଯୋଉଟା ଆପଣ କଂଗ୍ରେସ ଅନ୍ୟ ଦଳରେ, ବିଜୁ ଜନତା ଦଳରେ ନାହିଁ। ଆପଣ ଯୋଉ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଯେ ମାନସକୁ କାହିଁକି ଆପଣ ପ୍ରାର୍ଥୀ କଲେ,
ତ ଆପଣ କହୁଛନ୍ତି ଯିଏ ପରଲୋକ ହୋଇଛି ଯୋଉ ବିଧାୟକଙ୍କର, ତାଙ୍କର ପୁଅ ହେଉଛନ୍ତି ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଆଉ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଥିବାରୁ ତାଙ୍କୁ ହିଁ ଆପଣ ଠିକ କଲେ ଯେ ସିଏ ହେବେ ବିଧାୟକ, ସିଏ ବନିବେ ପ୍ରାର୍ଥୀ। ଇଏ ଗଣତନ୍ତ୍ରର ପରିପ୍ରକାଶ ଯେ ଭାରତୀୟ ଜନତା ପାର୍ଟିରେ ବାଲେଶ୍ୱରର ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ହେଉଛନ୍ତି ଦିବଙ୍ଗତ ବିଧାୟକଙ୍କର ପୁଅ, ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ହେଉଛନ୍ତି ଦିବଙ୍ଗତ ବିଧାୟକଙ୍କର ପୁଅ।
ଦେଖନ୍ତୁ ଭାରତୀୟ ଜନତା ପାର୍ଟି, ଦେଖନ୍ତୁ ମନୋରଞ୍ଜନ ଭାଇ,
ଇଏ କୋଉ ଲଜିକ୍ ଯେ ଏଥିରେ ଗଣତନ୍ତ୍ରର ପରିପ୍ରକାଶ ହେଉଛି?
ନା ମୁଁ ତିର୍ତ୍ତୋଲ ବିଷୟରେ ଆପଣଙ୍କୁ ତିର୍ତ୍ତୋଲ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି, ବିଜୁ ଜନତା ଦଳ ତାର ଉତ୍ତର ଦେବ। କିନ୍ତୁ ଯଦି ଆପଣ ବାଲେଶ୍ୱର ବିଷୟରେ ମୋତେ ପଚାରୁଛନ୍ତି, ମୁଁ କହିବି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ବିଧି ବ୍ୟବସ୍ଥାରେ ପ୍ରାର୍ଥୀ ଚୟନ କରେ, ଆପଣଙ୍କର ମାନସ ଦତ୍ତ ଯେ ମାନ୍ୟବର ବିଧାୟକଙ୍କର ପୁଅ ଥିଲେ, ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସେଇଠି ସର୍ଭେ କରିଛି, କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ନେଇଛି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଚାହୁଁଥିଲେ ଯେ ମାନସ ଦତ୍ତ ଯିଏକି ତାଙ୍କ ବାପାଙ୍କୁ ଜିତାଇବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ ତାଙ୍କର ସମ୍ପର୍କ ଅଛି, ସେଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ।
ଓକେ ପ୍ରଦୀପ ବାବୁ, ଠିକ ଅଛି, ମୁଁ ଯିବି ରଙ୍ଗାବାବୁଙ୍କ ପାଖକୁ ଯିବି। କ୍ୱିକଲି ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ମୋ ଭିତରେ ପ୍ରେରଣା ତିଆରି ହେଉଛି। ତାଙ୍କ ବାପା ଯଦି ବିଧାୟକ ନଥାନ୍ତେ ସେ ଟିକେଟ ପାଇଥାନ୍ତେ କି?
ଦେଖନ୍ତୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଦି ସେ ଭାରତୀୟ ଜନତା ପାର୍ଟି ରାଜନୀତିରେ ସକ୍ରିୟ ଥାନ୍ତେ ଏବଂ ଏଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସମୀକ୍ଷା କରିକି ଟିକେଟ ଦେଇଥାନ୍ତେ, କୌଣସି ଅସୁବିଧା ନାହିଁ।
ଓକେ ରଙ୍ଗାବାବୁ କ୍ୱିକଲି।
ନା, ଦେଖନ୍ତୁ, ଆପଣ ତ ଗୋଟେ ତାଲିକା ଦେଲେ, ଏ ତାଲିକା ବାହାରେ ବି ବହୁତ ଅଛନ୍ତି।
ହଁ, ବହୁତ ଅଛନ୍ତି, ମୁଁ କିଛି ତାଲିକା ସମୟ ହେବନି ବୋଲି କମ୍ ଦେଲି।
ଆମର ଖୋଦ ଆମର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଯିଏ ବସିଛନ୍ତି ସେ ବି ବଂଶବାଦରେ ଯୋଗୁଁ ଆସିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସିଧାସଳଖ କହିପାରିବେ, ବାପାଙ୍କ ମୃତ୍ୟୁ ପରେ ବହୁ ବର୍ଷ ପରେ ସେ ବହୁ ସମୟ ବିତିଗଲା ପରେ ସେ ଆସିଛନ୍ତି।
ଲୋକ ତାଙ୍କୁ ଚିହ୍ନିଲେ ବିଜୁ ବାବୁଙ୍କ ପୁଅ ବୋଲି।
ବଂଶବାଦର କଥା ହେଉଛି ରଙ୍ଗାବାବୁ, ମୁଁ ଟିକେ ବୁଝେଇ ଦେବା ପାଇଁ ଚାହିଁବି, ମୋର ପଏଣ୍ଟ ଅଫ ଭ୍ୟୁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି।
ବିଜୁ, ଶୁଣନ୍ତୁ ମୁଁ କହୁଛି,
ବଂଶବାଦର କଥା ହେଉଛି ଯୋଉଠି ବାପାଙ୍କ ଆଶୀର୍ବାଦରେ ପୁଅମାନେ ରାଜନୀତିକୁ ଆସନ୍ତି।
ଶୁଣନ୍ତୁ,
ତ ବର୍ତ୍ତମାନ ସମୟରେ ଆମେ କଣ୍ଟେକ୍ସଟରେ ଦେଖୁଛୁ ଯେ ଗୋଟିଏ ପରିବାର ଭିତରୁ ରାଜନୀତି ତିଆରି ହେଉଛି। ବାପାଙ୍କର ମୃତ୍ୟୁ ହୋଇଛି ମାସେ ତଳେ ବା 2 ମାସ ତଳେ, ସାଙ୍ଗେ ସାଙ୍ଗେ ପୁଅ ଆସୁଛନ୍ତି ରାଜନୀତି।
ତାର ଆଉ ଗୋଟେ ଦିଗ ଅଛି, ଯେଉଁଟା ରାଜୀବ ଗାନ୍ଧୀ ପାଇଲେ, ଯେଉଁ ଗୋଟେ ସହାନୁଭୂତିମୂଳକ ଆମ ଭାରତୀୟଙ୍କ ଭିତରେ ରହିଛି, ଯିଏ ମରିଗଲା ସେ ତ ଭଲ ଲୋକ ସଦାବେଳେ, ତେଣୁ ତାଙ୍କୁ ସହାନୁଭୂତି ଦେବା ପାଇଁ ତାଙ୍କ ପୁଅକୁ ଆମେ ଭୋଟ ଦେବା।
ହଁ,
ମୁଁ ଆପଣଙ୍କୁ ଗୋଟେ ଯେଉଁଟା ପୁରୋହିତ ବାବୁ କହିଲେ, ତାଙ୍କର କାର୍ଯ୍ୟକର୍ତ୍ତା ସ୍ଥିର କଲେ, କାର୍ଯ୍ୟକର୍ତ୍ତା ସ୍ଥିର କଲେ କେଉଁଥିପାଇଁ ନା ଇଏ ଜିତିପାରିବେ, ଏଥିପାଇଁ ନୁହେଁ ଯେ ସେ ଭଲ ସମାଜସେବୀ, ବହୁତ କାମ କରିଛନ୍ତି, ରାଜନୀତି ଜଣ, ଏଥିପାଇଁ ନୁହେଁ ଯେ ଜିତିପାରିବେ।
ଆଉ ଯିଏ ଜିତି ପାରିବ ତାଙ୍କୁ ଟିକେଟ ଦେବାରେ ଭୁଲ କୋଉଠି ରଙ୍ଗାବାବୁ?
ନା, ମୁଁ କହୁଛି ଭୁଲଟା କେଉଁଠି। ଆପଣ ଦେଖିବେ ଇଂଲଣ୍ଡରେ ଆମର ଅଛି ସଂସଦୀୟ ଗଣତନ୍ତ୍ର ଏବଂ ଭାରତୀୟରେ ମଧ୍ୟ ସଂସଦୀୟ ଗଣତନ୍ତ୍ର ଅଛି। ଇଂଲଣ୍ଡରେ କିଏ ଦଳ ବଦଳ କରୁନାହାନ୍ତି। ଇଂଲଣ୍ଡରେ ଏମିତି ସହାନୁଭୂତିମୂଳକ ଭୋଟ ମିଳୁନି। ତାର କାରଣ ହେଲା ସେଠି ଗଣତନ୍ତ୍ର ବହୁତ ସମୃଦ୍ଧ ହେଇଛି। ଯେଉଁମାନେ ଏସବୁ କାମ କରିବେ ତାକୁ ଭୋଟର ପ୍ରତ୍ୟାଖ୍ୟାନ କରନ୍ତି। ଭାରତବର୍ଷରେ ଗଣତନ୍ତ୍ର ଗୋଟେ ସାମନ୍ତବାଦୀ ଯେଉଁ ଢାଞ୍ଚା ଥିଲା, ସେ ଢାଞ୍ଚାଟା କମ୍ପ୍ଲିଟ୍ ଭଙ୍ଗାଯାଏ ନାହିଁ, ତା ଉପରେ ଗଣତନ୍ତ୍ର ତିଆରି ହେଇଛି।
ସାମନ୍ତବାଦୀ ଗଣତନ୍ତ୍ର।
ଆପଣ ଯଦି କେତେଟା କଥା ରହୁଛି, ଯେଉଁ କର୍ମୀଟି ଦଳ ଭିତରେ ବହୁତ ପରିଶ୍ରମ କରିଥିବ, ସେବା କରିଥିବ, ଲୋକଙ୍କ କଥା ବୁଝିଥିବ, ଦଳର ଶୃଙ୍ଖଳିତ ଲୋକ ହେଇଥିବ, ତା ପାଇଁ ବାଟ ବନ୍ଦ ହେଇଗଲା, କାରଣ ନେତାଙ୍କ ପୁଅ ସେଠି ଟିକେଟ୍ ପାଇବ। ୟା ଦ୍ୱାରା ଦଳକୁ କେଉଁମାନେ ଆସିବେ? ଯେଉଁମାନେ ଚାମଚା ଆସିବେ, ଯେଉଁମାନଙ୍କର ବଡ଼ ଆସ୍ପିରେସନ୍ ନଥିବ। ଆପଣ ଯେଉଁ ମୋମେଣ୍ଟରେ ସହାନୁଭୂତି ଫ୍ୟାକ୍ଟରଟାକୁ ନେଇ ଆସିଲେ, ସେଠି ଲୋକଙ୍କ ପ୍ରସଙ୍ଗ ଗାୟବ ହେଇଗଲା। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପଳାୟନପନ୍ଥୀ ରାସ୍ତା ଧରିଲେ, ଲୋକଙ୍କ ପ୍ରସଙ୍ଗ ଆଲୋଚନା ହେଉନି। ପ୍ରାୟ ଦେଢ଼ ବର୍ଷ ପରେ, ସାଧାରଣ ନିର୍ବାଚନର ଦେଢ଼ ବର୍ଷ ପରେ ଦୁଇଟି ଉପନିର୍ବାଚନ ହେଉଛି। ବର୍ତ୍ତମାନ ଚର୍ଚ୍ଚା ହେବା କଥା, ଏ ଦେଢ଼ ବର୍ଷ ଭିତରେ ବିଜୁ ଜନତା ଦଳର ପରଫର୍ମାନ୍ସ କ'ଣ ଏବଂ ସେଣ୍ଟରରେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ କ'ଣ। ଆମେ ଦେଖୁଛେ କି ଏ ଦୁଇଟା ଉପନିର୍ବାଚନରେ ନବୀନ ବାବୁ କେମିତି ପାଣ୍ଡେମିକ୍ ପରିଚାଳନା କଲେ, ତା ଉପରେ ଭୋଟ ହେବ କି ନା ବାପାଙ୍କ ପୁଅକୁ ଭୋଟ ଦିଅ। ଆମେ କେବେ ଆଲୋଚନା କରିବା କି ପ୍ରସଙ୍ଗ ହେବ କି ପୁରୀରୁ କଟକ ପର୍ଯ୍ୟନ୍ତ ଯେଉଁ ଟ୍ରଲିରେ ରୋଗୀଟା ବୋହିକି ଗଲା ଏବଂ ଆମ୍ବୁଲାନ୍ସରେ ଡେଡ୍ ବଡି ଫେରିଲା, ବା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗତ ଦେଢ଼ ବର୍ଷରେ ନବୀନ ବାବୁ କ'ଣ କରିଛନ୍ତି, ଭଲ କରନ୍ତୁ କି ଖରାପ କରନ୍ତୁ, ସେଇଟା ଆଉ ଇଲେକ୍ସନର ମୁଦ୍ଦା ରହିକି ରହିଲାନି। ଆମର GDP 24% କମିଲା, ଲୋକଙ୍କର ଆସ୍ପିରେସନ୍ କ୍ଷତି ହେଲା, ସେଇଟା ଆଉ ହେଲାନି ଇଲେକ୍ସନର ମୁଦ୍ଦା। ଇଲେକ୍ସନର ମୁଦ୍ଦା କ'ଣ ହେଲା? ତାଙ୍କ ବାପା ଭଲ ଲୋକ ଥିଲେ, ତେଣୁ ତାଙ୍କ ପୁଅକୁ ଭୋଟ ଦିଅ, ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଡିସାଇଡ଼୍ କଲେ ଇଏ ଜିତିଲେ ଠିଆ ହେଲେ ଆମେ ସହାନୁଭୂତି ଫସଲ କାଟିବୁ।
ଓକେ ଶୀତ ପୁରୋହିତ, ଓକେ ଶୀତ ପୁରୋହିତ, ସବୁ ପ୍ରସଙ୍ଗ ବନ୍ଦ ହେଇଗଲା, ଭଲ ଲୋକ ବାପା ଥିଲେ ପୁଅକୁ ଭୋଟ ଦିଅ, ଏଇ ନୀତି ଉପରେ ଭାରତୀୟ ଜନତା ପାର୍ଟି ବି ବିଶ୍ୱାସ କରୁଛି। ସେଇଥିପାଇଁ ମୃତ ବିଧାୟକଙ୍କ ପୁଅକୁ ନିର୍ବାଚନରେ ଆପଣ ସାମ୍ନାକୁ ଆଣୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ହେଲା ପରେ ତାର ଟିକିନିକି ହିସାବ ଲୋକଙ୍କୁ ପ୍ରତିବର୍ଷ ଦେଉଛି, କ'ଣ ବିକାଶ କଲା, କ'ଣ ପଦକ୍ଷେପ ନେଲେ।
ହଁ,
ଆଉ ଯଦି ଠିକ ଯାହା ଆଲୋଚନା ଆଜ୍ଞା କରୁଛନ୍ତି ଯେ ପ୍ରକୃତିରେ ସେ ମୁଦ୍ଦା ଇସ୍ୟୁରେ ଯଦି ନିର୍ବାଚନ ହେବ, ମୋତେ ଲାଗୁଛି ବିଜୁ ଜନତା ଦଳ ବୋଧେ ଓଡ଼ିଶାରେ ସମାପ୍ତ ଘଟିଯିବ।
ନାଇଁ, ସେଇଟା ଭିନ୍ନ କଥା।
20 ବର୍ଷର ଶାସନରେ ଓଡ଼ିଶାକୁ ଯେଉଁ ସ୍ତରକୁ ଆଣିକି ଠିଆ କରିଛି
ବିଜେଡ଼ିର କେହି ଏଠି ନାହାନ୍ତି ଆପଣଙ୍କ କଥାକୁ କାଉଣ୍ଟର କରିବା ପାଇଁ। ତେଣୁ ମୁଁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି କହେ ଯେ ଆମେ ହେଉଛୁ ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳ, ଆମର ଗୋଟେ ଆଦର୍ଶ ଅଛି, ଆମେ ବଂଶବାଦରେ ବିଶ୍ୱାସ କରୁନାହୁଁ, ଆମେ ରାହୁଲ ଗାନ୍ଧୀଙ୍କୁ ବଂଶବାଦୀ ବୋଲି କହୁଛୁ, ଆମେ କହୁଛି ମାର ପୁଅ ସେ ହିଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବ, ରାଜୀବ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ ହେବ, ଏ ଦେଶରେ ଆଉ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି?
ନା ମୁଁ ସେଇଥି
ତ ଆମେ କାହିଁକି କହୁଛୁ ବାଲେଶ୍ୱର ସଦରରେ ଯିଏ ବିଧାୟକ ଥିଲେ ତାଙ୍କ ପୁଅ ହିଁ ବିଧାୟକ ହେବ? ଦିଲ୍ଲୀରେ ଗୋଟିଏ ବଡ଼ ରାଜନୈତିକ ଦୃଶ୍ୟ ଆମକୁ ଦେଖାଉଛି, କିନ୍ତୁ ଛୋଟ ରାଜନୀତି ତ ତିର୍ତ୍ତୋଲ ଆଉ ବାଲେଶ୍ୱରରେ ଚାଲିଛି। ଯେଉଁ ବଂଶବାଦ ଦିଲ୍ଲୀରେ କାମ ଦେଉଛି, ସେଇ ବଂଶବାଦ ବାଲେଶ୍ୱରରେ କାହିଁକି ଏକା ଢଙ୍ଗରେ ଆସୁଛି? ସେଇ ଭୁଲଟି କାହିଁକି ଭାରତୀୟ ଜନତା ପାର୍ଟି କରୁଛି ବା ବିଜେଡି କରୁଛି ଯେ ଏଇ ବ୍ୟକ୍ତି ହେଉଛନ୍ତି ଏକମାତ୍ର ବ୍ୟକ୍ତି, କାରଣ ତାଙ୍କ ବାପା ବିଧାୟକ ଥିଲେ? ଏ ହେଉଛି ପ୍ରଶ୍ନ।
ଆଉ ସବୁ ମୁଦ୍ଦା ଲୋକଙ୍କ ପ୍ରସଙ୍ଗ ଗାୟବ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଭାରତୀୟ ଜନତା ପାର୍ଟି ବଂଶବାଦରେ ବିଶ୍ୱାସ କରେ ନାହିଁ। ଆପଣ ୟା ଆଗରୁ ଗୋଟେ ତଥ୍ୟ ଦେଉଥିଲେ ଯେ ଓଡ଼ିଶାରେ ବଂଶବାଦ ରାଜନୀତି ବିଷୟରେ। ଆପଣ ବିଜୁ ଜନତା ଦଳ, କଂଗ୍ରେସ ଦଳର, ବିଜୁ ଜନତା ଦଳର ଅନେକ ନେତାଙ୍କର ନାଁ ପଢ଼ିକି ଶୁଣାଇଲେ, ତାଙ୍କର ପୁଅମାନେ ଯେଉଁମାନେ ରାଜନୀତିରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ୍ୟ, ଏଠି କାହାର ବାପାଙ୍କ ଜରିଆରେ କିଏ ରାଜନୀତିକୁ ପ୍ରବେଶ କରିକିରି ଅକ୍ତିଆର କରେ ନାହିଁ କି ତାର ପ୍ରଭାବଶାଳୀ ହୁଏ ନାହିଁ। ଭାରତୀୟ ଜନତା ପାର୍ଟିରେ ସାଧାରଣ ସାଧାରଣ କାର୍ଯ୍ୟକର୍ତ୍ତା ଯିଏ ଯୋଗ୍ୟ ସେ ଆଗକୁ ଯିବ।
ଧର୍ମେନ୍ଦ୍ର ପ୍ରଧାନ କିଏ ସେ? ଧର୍ମେନ୍ଦ୍ର ପ୍ରଧାନଙ୍କ ବଂଶବାଦରୁ ନୁହେଁ।
ଏବଂ ମୁଁ ଆପଣ
ଧର୍ମେନ୍ଦ୍ର ପ୍ରଧାନ ସେ କ'ଣ ତାଙ୍କ ବାପା ମନ୍ତ୍ରୀ ନଥିଲେ?
ନା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଯଦି କହିବେ ଟିକେ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହିଁବି ଯେ ଯେତେବେଳେ ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ, ପାଖାପାଖି ତାର ଠିକ୍ ସେଇ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପରିଚୟ ନଥିଲା, ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ତାଙ୍କର ରାଜନୀତି ଆରମ୍ଭ କରିଥିଲେ ଏବଂ ନ୍ୟାସନାଲ ଲେବୁଲରେ ଦେବେନ୍ଦ୍ର ପ୍ରଧାନ ଓଡ଼ିଶାର ନେତୃତ୍ୱ ନେଉଥିବା ବେଳେ ଅଖିଳ ଭାରତୀୟ ଜନତା ପାର୍ଟି ଯୁବ ସଂଗଠନର ନେତୃତ୍ୱ ନ୍ୟାସନାଲ ଲେବୁଲରେ ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ ଏବଂ ତାଙ୍କର ଯୋଗ୍ୟତା ପାଇଁ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ହିସାବରେ ନୁହଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ
ଗଙ୍ଗାବାବୁ, ମୁଁ ଖାଲି ବ୍ରେକ୍ ନେବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଏ ଦୁନିଆରେ ନେତାମାନଙ୍କର ସବୁ ପୁଅମାନେ ଅଯୋଗ୍ୟ ନୁହନ୍ତି।
ଆଜ୍ଞା, ମୁଁ ଭାବୁଛି
ନେତାମାନଙ୍କର ସମସ୍ତ ଯେତେ ନେତା ଅଛନ୍ତି ତାଙ୍କ ପୁଅ ରାଜନୀତିକୁ ଆସିଛନ୍ତି, ସବୁ ପୁଅମାନେ ଅଯୋଗ୍ୟ ନୁହନ୍ତି। ଆମେ ସାମଗ୍ରିକ ଭାବରେ ଏ କଥାକୁ ଆଲୋଚନା କରୁଛୁ, କାରଣ ବଂଶବାଦର ଦ୍ୱାହି ଦେଇ ଅଯୋଗ୍ୟ ବ୍ୟକ୍ତିମାନେ ରାଜନୀତିକୁ ଆସିବାର ଗୋଟିଏ ଆଶଙ୍କା ରହିଛି, କିନ୍ତୁ ତା ଅର୍ଥ ନୁହେଁ ଯେଉଁ ପୁଅମାନେ ରାଜନୀତିକୁ ଆସୁଛନ୍ତି ବା ଯେଉଁ ଝିଅମାନେ ରାଜନୀତିକୁ ଆସୁଛନ୍ତି ସେମାନେ ଅଯୋଗ୍ୟ।
ଆଜି ସେ ଆଜି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯୋଗ୍ୟତା କେନ୍ଦ୍ର ମନ୍ତ୍ରିମଣ୍ଡଳ ହିସାବରେ ବି ଦେଖେଇଛନ୍ତି।
ପ୍ରଦୀପ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ମୁଁ ଜାଣିବା ପାଇଁ ଚାହିଁବି, ଯଦି ବାପାଙ୍କ ଜାଗାରେ ପୁଅକୁ ଟିକେଟ ମିଳେ, ଜିତିବାର ଗ୍ୟାରେଣ୍ଟି ଅଧିକା ଥାଏ କି?
ନାଇଁ, ଦେଖନ୍ତୁ, ମୁଁ ଖାଲି ଟିକେ ଜଷ୍ଟ ସ୍ପଷ୍ଟୀକରଣ ଦେଇଦେଉଛି ଯେ ଯେଉଁ ବିଷୟରେ ଆଜ୍ଞା କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ, ଆଜି ଭାରତବର୍ଷର ସବୁଥିରୁ ଯୋଗ୍ୟ ମନ୍ତ୍ରୀ ହିସାବରେ ସେ ତାଙ୍କର ପରିଚୟ ତିଆରି କରିସାରିଛନ୍ତି ଏବଂ ଓଡ଼ିଶା ସେଇଥିପାଇଁ ଓଡ଼ିଶାର ଲୋକେ ଗର୍ବିତ।
ଓହୋ, ସେଇଟା ଅଲଗା କଥା।
ଏବଂ ଆପଣ ଯେଉଁ ପ୍ରସଙ୍ଗ ଏବେ ପଚାରୁଛନ୍ତି, ଏକଦମ ଆପଣ ସତ କଥା କହୁଛନ୍ତି। ମୁଁ ଖୋଲାଖୋଲି ଆପଣଙ୍କୁ ମନୋରଞ୍ଜନ ଭାଇ କହିବାକୁ ଚାହିଁବି, ନିଶ୍ଚିତ ରୂପେ ସିମ୍ପାଥି ଫ୍ୟାକ୍ଟର ଗୋଟେ କାମ ଦିଏ। ଏ ରାଜ୍ୟରେ, ଏ ଦେଶରେ ଯେତେବେଳେ ପରିବାରର କିଏ ନେତୃତ୍ୱ ନେଉଥାନ୍ତି, ତାଙ୍କର ଦେହାନ୍ତ ହୋଇଯାଏ, ଏକଦମ ଟୋଟାଲି ସିମ୍ପାଥି ପରିବାରରେ ଗୋଟେ ଲୋକ ଜିତିଯିବ ସେମିତି କଥା ନୁହଁ। ଆପଣ ଦେଖିବେ ବାଇ ଇଲେକ୍ସନରେ ଆପଣ ଅନେକ ଜାଗାରେ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ଭିନ୍ନ କଥା। ଆପଣ ନୂଆପଡ଼ା ଜଗନ୍ନାଥ ପଟ୍ଟନାୟକ ଠିଆ ହେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ସରକାର ଥିଲା ସମୟରେ, ଏବଂ ଘାସିରାମ ମାଝୀ ଜଣେ ବହୁତ ବଡ଼ ଆଦିବାସୀ ନେତା ହିସାବରେ ନୂଆପଡ଼ା ଜିଲ୍ଲାରେ ତାଙ୍କର ପରିଚୟ ଥିଲା, ବିଜୁ ଜନତା ଅନେକ ଥର ମନ୍ତ୍ରୀ ହୋଇଥିଲେ, ପ୍ରଭାବଶାଳୀ ଲୋକ ଥିଲେ। ତାଙ୍କ ସ୍ତ୍ରୀକୁ ଦିଆଗଲା ଘାସିରାମ ମାଝୀଙ୍କ ଦେହାନ୍ତ ପରେ, କିନ୍ତୁ ସେଠି ସେ ଜିତି ପାରିଲେ ନାହିଁ। ଜଗନ୍ନାଥ ପଟ୍ଟନାୟକ ଜିତିଲେ ଏବଂ ମନ୍ତ୍ରୀ ହେଲେ। ସବୁ ଜାଗାରେ ସିମ୍ପାଥି ବି କାମ ଦେବ ଏମିତି ବି କଥା ନୁହଁ, କିନ୍ତୁ ଯେଉଁଠି ଭାରତୀୟ ଜନତା ପାର୍ଟି ଯେଉଁ ତରିକାରେ ପ୍ରାର୍ଥୀ ବାଛେ, ଏଠି ଗୋଟେ ଏମଏଲଏ ମରିଗଲା ପରେ ତାଙ୍କ ପୁଅକୁ ଦେଇଦେଲେ ସେଟା ଗୋଟେ ବଂଶବାଦ ହେବ ଏନେ?
କିନ୍ତୁ ପ୍ରଦୀପ ବାବୁ,
ବଂଶବାଦ କୁହାଯିବ ଯେ ଗୋଟେ ଦଳକୁ ଯେଉଁ ବଂଶର ଲୋକେ ବାଡ଼ିକି ବସିଥିବେ ସେଟା ହିଁ ବଂଶବାଦ। ଯେଉଁଠି ଡେମୋକ୍ରେସି ନଥିବ ସେଟା ହିଁ ବଂଶବାଦ।
ରଙ୍ଗା ବାବୁ,
କଂଗ୍ରେସ ଦଳ କହନ୍ତୁ, ବିଜୁ ଜନତା
ସେ
ବଂଶବାଦର ଉଦାହରଣ।
ଦଳ କହନ୍ତୁ, ଆରଜେଡି କହନ୍ତୁ, ଯାହା ଯାହା ଦଳ ଅଛି
ଆପଣଙ୍କୁ ସୁହାଇଲା ଭଳିଆ ଆପଣ ନିଜେ କ୍ରାଇଟେରିଆ ତିଆରି କରିବେ ଯେ ଗୋଟେ ଦଳ ମାଡ଼ି ବସିଲେ ସେଇ ବଂଶବାଦ, ଆପଣ ଯେଉଁଟା କରିବେ ସେଇଟା ବଂଶବାଦ ନୁହେଁ।
ନା।
ଏ କ୍ରାଇଟେରିଆ ଆପଣ ତିଆରି କରୁଛନ୍ତି କାରଣ ଆପଣଙ୍କୁ ସୁହାଉଛି।
ହଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ
ଆପଣଙ୍କର ଆଉ ଗୋଟିଏ ବଡ଼ ପରିବାରବାଦ ଅଛି।
ଗୋଟେ ଦଳର ଆନ୍ତରିକ ଗଣତନ୍ତ୍ର ଦରକାର ନା ନାହିଁ?
ଆପଣଙ୍କ ଦଳରେ କୌଣସି
ଏଠି ଆପଣ କହନ୍ତୁ, ଗାନ୍ଧୀ ପରିବାର ଯାହା କହିବେ ସେଟା କଂଗ୍ରେସ ଦଳରେ ଆଇନ ହେବେ।
ଆପଣଙ୍କ ଦଳରେ କୌଣସି ଆନ୍ତରିକ ଗଣତନ୍ତ୍ର ନାହିଁ। ଆପଣଙ୍କର ଗୋଟେ ପରିବାରବାଦ ଅଛି। ସେ ପରିବାରବାଦ ନା, ମୁଁ କହିସାରେ,
ଏକଦମ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ବୋଧେ ଭାରତୀୟ ଜନତା ପାର୍ଟି ପ୍ରତି କହନ୍ତୁ ଆଜ୍ଞା, କୁହନ୍ତୁ
ପୁରୋହିତ ବାବୁ, ହଁ, ଆପଣଙ୍କର ଆଉ ଗୋଟେ ପରିବାରବାଦ ଅଛି, ସଂଘ ପରିବାରବାଦ। ଆପଣ କହୁନାହାନ୍ତି, ନୀତିନ ଗଡ଼କରୀ ଯେତେବେଳେ ବିଜେପିର ରାଷ୍ଟ୍ରୀୟ ସଭାପତି ହେଲେ କେତେ ଜଣ ଲୋକ ତାଙ୍କୁ ଚିହ୍ନିଥିଲେ? ସଂଘ କହିଲା ୟାଙ୍କୁ ସଭାପତି କର, ସଭାପତି ହେଲେ। ସେ ଗୋଟେ ପରିବାରବାଦ ଅଛି ଆପଣଙ୍କର। ବାକି ଆଉ ଯେଉଁ ଆପଣଙ୍କ ବାପାର ପୁଅ ହେବ ମନ୍ତ୍ରୀ, ବାପାର ପୁଅ ହେବ ଟିକେଟ୍ ପାଇବ, ୟା ଦ୍ୱାରା ଆପଣ ଇସ୍ୟୁଠୁ ଦୌଡ଼ିକି ପଳାଉଛନ୍ତି। ଆମେ ନରେନ୍ଦ୍ର ମୋଦି ଯଦି ଭଲ କାମ କରିଛନ୍ତି, ଆପଣ ତାରି ବଳରେ ତ ଜିତିବେ। ଆପଣ ସହାନୁଭୂତିକୁ ଏନକ୍ୟାସ୍ କରିବାକୁ କାହିଁ ଯିବେ? ଆପଣଙ୍କର ମନେ ପକାନ୍ତୁ, ସେ ଯେଉଁ ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ ଆଉ ବହୁତ କର୍ମୀ ଥିବେ ଯେଉଁ ପାର୍ଟି ପାଇଁ ବହୁତ କାମ କରୁଥିବେ, ପାର୍ଟିର କଥାକୁ ଭଲ ଭାବରେ ବୁଝେଇ ପାରୁଥିବେ। ତାଙ୍କ ରାସ୍ତା ଆପଣ ବନ୍ଦ କରିଦେଲେ। ଆପଣ କାହାକୁ ଦେଲେ ନା ତାଙ୍କ ବାପା ବିଧାୟକ ଥିଲେ, ସେ ମରିଗଲେ, ତେଣୁ ପୁଅକୁ କଲେ, କାର୍ଯ୍ୟକାରୀ ଯେତେ ସବୁ ଅଛନ୍ତି ସେମାନେ କହିଲେ ଏଇ ଟିକେଟ୍ ଦେଲେ ଆମେ ଜିତିବାଟା ସହଜ ହେବ। ଆପଣଙ୍କ ଇସ୍ୟୁ ବଳରେ ଆପଣ ଜିତିବେନି। ଏବଂ ସେଇ କଥା ବିଜେଡ଼ି ମଧ୍ୟ ଏଠି ତିର୍ତ୍ତୋଲ କରିବାକୁ ଯାଉଛି।
ନା। ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି ନା, ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହୁଁଛି।
ଏକମାତ୍ର ଶୁଣନ୍ତୁ, ଶୁଣନ୍ତୁ, ମୋତେ କହିସାରେ, ଏକମାତ୍ର ଆମେ ଛାତିରେ ହାତ ରଖି କହିପାରିବୁ, ମୋର ଯାହା ମନେ ପଡ଼ୁଛି, ଆମ ପାର୍ଟି ନୀତିଗତ ଭାବରେ ମନା କରିଦେଇଛି ବଂଶବାଦ ନାହିଁ। କମ୍ୟୁନିଷ୍ଟ ପାର୍ଟି ମାନେ ସେମାନେ ମଧ୍ୟ କରନ୍ତିନି, ଏବଂ ଟିଏମସି ମୋର ଯାହା ମନେ ପଡ଼ୁଛି ତାଙ୍କ ଭିତରେ ବି ବଂଶବାଦ ନାହିଁ, ଆଉ କେତେଟା ନଥିବ, କିନ୍ତୁ ସାରା ଭାରତରେ ହେଇଯାଇଛି। ଆପଣ ଆଜ୍ଞା ସେଇଆ ଆପଣ କାହିଁ ମନା କରୁଛନ୍ତି? ଆପଣ ମଧ୍ୟ ସେଇ ବଂଶବାଦରୁ ଆପଣ ଏନକ୍ୟାସ୍ କରିବାକୁ ଯାଉଛନ୍ତି, ମୁଦ୍ଦା ଠାରୁ ଆପଣ ଭାଗୁଛନ୍ତି।
ନା, ମୁଁ ବି ନା, ଆପଣ ଯେମିତି କହୁଛନ୍ତି ନା, ମୁଁ ବି ଆପଣ ନା, ଆପଣ ଯେମିତି କହୁଛନ୍ତି, ମୁଁ ମୋ କଥା ଟିକେ ଶୁଣିଯାଆନ୍ତୁ।
ଆପଣ ମୁଦ୍ଦାରେ ଇଲେକ୍ସନ ଲଢ଼ିବେନି। ଆପଣ ସ୍ୱାସ୍ଥ୍ୟ ଶୁଣନ୍ତୁ, ଆପଣ ସ୍ୱାସ୍ଥ୍ୟ କୃଷି ବି ଶୁଣୁ, ସ୍ୱାସ୍ଥ୍ୟ, ଆପଣ ସ୍ୱାସ୍ଥ୍ୟ କୃଷି, ମୁଁ କହିବି, ଆପଣ ଶୁଣନ୍ତୁ, ଆପଣ ସ୍ୱାସ୍ଥ୍ୟ, ଆପଣଙ୍କର କୃଷି ବିଲ୍, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014 2019,
ମୁଁ ଆପଣଙ୍କ କଥା ଶୁଣିଲି ଆଜ୍ଞା, ମୁଁ ଆପଣଙ୍କ କଥା ଶୁଣିଲି, ମୋ କଥା ଟିକେ ଶୁଣନ୍ତୁ। ମୁଁ ନା, ମୋ କଥା ଟିକେ ଶୁଣନ୍ତୁ, ନା, ମୋ କଥା ଟିକେ ଶୁଣନ୍ତୁ। ଆପଣ ତ କହିଲେ,
ହଁ,
ତାରି ଉପରେ ଆପଣ ଇଲେକ୍ସନ ଲଢ଼ିବେ କି?
ମୋ କଥା ଟିକେ ଶୁଣିଯାଆନ୍ତୁ।
ଓକେ
ଆପଣ ଲଢ଼ିବେନି କି
ନାଇଁ, ଆପଣଙ୍କ କଥା ଉପରେ
ପ୍ରଦୀପ ବାବୁ, ମୁଁ ଆଡ୍ କରିବି।
ବିଜେଡି ମଧ୍ୟ ତିର୍ତ୍ତୋଲ ଲଢ଼ିବେନି।
ଦେଖନ୍ତୁ, ମୁଁ ଆପଣ
ହଁ,
ଲୋକଙ୍କୁ ଆସ୍ପିରେସନ ଲେସ୍ କରିବାକୁ ଚାହୁଁଛନ୍ତି, ଲୋକଙ୍କୁ କହିବାକୁ ଚାହୁଁଛନ୍ତି ଆମଠୁ କୌଣସି ଆଶା ରଖନି, ଆମେ ସରକାରକୁ ଆସିଲେ ଆମେ ଖାଲି ବିକାଶ ବିକାଶ ଦୋହରେଇବୁ, ବିକାଶ ବିକାଶ ଦୋହରେଇବୁ, ଆଉ କିଛି କରିବୁନି।
ନା, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯଦି ଆପଣ କହିବେ, ଛାତିରେ ହାତ ଦେଇକି ମୁଁ ଆପଣଙ୍କୁ କହିବି, ଯଦି ଭାରତବର୍ଷରେ କୌଣସି ଗୋଟେ ଦଳ, ଯୋଉ ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ସେ ଦଳ ହେଉଛି ଭାରତୀୟ ଜନତା ପାର୍ଟି।
କିଛି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ।
ଏବଂ ମୁଁ ଆପଣଙ୍କୁ ଯୋଉ କଥା ଆପଣ କହିଲେ, ଆପଣ ଜାଣିନାହାନ୍ତି, ଭାରତୀୟ ଜନତା ପାର୍ଟି ଯୋଉ ଆରଏସଏସ୍ ବିଷୟରେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବିଷୟରେ କହିଲେ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ନିଶ୍ଚିତ ରୂପେ ସେ ବିଚାରଧାରାରେ ଭାରତୀୟ ଜନତା ପାର୍ଟି ଗଠନ ହୋଇଛି ଏବଂ ରାଷ୍ଟ୍ରୀୟ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଏ ଦେଶର ପ୍ରଗତି କରିବା ପାଇଁ
ଆଭ୍ୟନ୍ତରୀଣ ଗଣତନ୍ତ୍ର ଥିଲେ ଆପଣ ବାଲେଶ୍ୱରରେ ଆପଣଙ୍କର ସବୁଠୁ ଭଲ କାର୍ଯ୍ୟକର୍ତ୍ତାକୁ ଟିକେଟ ଦେଇଥାନ୍ତେ। ଆପଣ ନେତା ମରିଗଲେ ବୋଲି ତାଙ୍କ ପୁଅକୁ ଦେଲେ। ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ଆପଣଙ୍କର। ସଂଘର ଇଲେକ୍ସନ ଅଛି, ସଂଘରେ ଆପଣଙ୍କ ସଂଘରେ ଇଲେକ୍ସନ ଅଛି, ଇଣ୍ଟରନାଲ ଇଲେକ୍ସନ।
ଆପଣଙ୍କ ସଂଘର ମହିଳାମାନଙ୍କୁ ଆଲାଉ ଅଛି?
ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଭାରତୀୟ ଜନତା ପାର୍ଟିକୁ ଗାଇଡ କରୁଛି, ବଂଶବାଦ ନୁହଁ।
ଆପଣଙ୍କ ସଂଘ ରେଜିଷ୍ଟ୍ରେସନ ନେଇଛି? ଆପଣଙ୍କ ସଂଘ ରେଜିଷ୍ଟ୍ରେସନ ନେଇଛି?
ଗୋଟେ ବିଚାରଧାରା ଅଛି ଏବଂ ସେ ବିଚାରଧାରା ଜରିଆରେ ଭାରତୀୟ ଜନତା ପାର୍ଟି ଏ ଦେଶକୁ ଶାସନ କରୁଛି।
ଆପଣଙ୍କ ସଂଘର ଟଙ୍କାର ଅଡିଟ୍ ହେଉଛି? ଆପଣ ଯେଉଁ ସଂଘର ଇଣ୍ଟରନାଲ ଡେମୋକ୍ରାସି ନାହିଁ, ଜନସଂଖ୍ୟାର ଅଧା
ଗୋଟେ ପରମ ବୈଭବ ରାଷ୍ଟ୍ର ନିର୍ମାଣ କରିବାର ପରିକଳ୍ପନା ଅଛି।
ଓକେ,
ଲୋକଙ୍କୁ
ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ
ରଙ୍ଗାବାବୁ, ଗୋଟିଏ ମିନିଟ୍ ଟିକେ ରୁହନ୍ତୁ।
ମେମ୍ବରସିପରୁ ବଞ୍ଚିତ କରିଛି।
ସଂଘରେ ଆପଣଙ୍କର ଯେଉଁ ଭୁଲ ଧାରଣା ଅଛି, ଆପଣ ସେ ଧାରଣାରୁ ଓହରି ଯିବା କଥା।
ରଙ୍ଗାବାବୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ହଁ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଭାରତୀୟ ରାଜନୀତିରେ ଆମେ କୋଉଠି ନା କୋଉଠି ବଂଶବାଦକୁ ଗ୍ରହଣ କରିନେଇଛୁ। ଅର୍ଥାତ୍ ଆମେ ବାପାମାନଙ୍କର ଯଦି ଗୋଟେ ରାଜନୈତିକ ବିରାଦରୀ ଅଛି, ପୁଅମାନେ ତା ବା ଝିଅମାନେ ତାର ବେନିଫିଟ୍ ପାଉଛନ୍ତି। ଭାରତୀୟ ରାଜନୀତିରେ ସବୁ ଦଳରେ ବଂଶବାଦ କୋଉଠି ନା କୋଉଠି କେଉଁ ବାଟରେ ବି ଟିକେ ଥାଇପାରେ, ଏହାକୁ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବାନି ପ୍ରଦୀପ ବାବୁ। ଆଉ ଗୋଟେ ଆମର ବିଶ୍ୱାସ ଥାଏ ଯେ ବଂଶବାଦକୁ ଛାଡ଼ିଦେଲେ ରାଜନୀତି କରିବା ସମ୍ଭବପର ନୁହେଁ। ଯଦି ବାପା ଗୋଟିଏ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ଭିତ୍ତିଭୂମି ତିଆରି କରିଛନ୍ତି, ଏତେ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ସେଇ ଲୋକମାନଙ୍କୁ ଧରିକିରି ପୁଅ ପୁଣି ନିର୍ବାଚନ ଜିତିଯିବ। ହୁଏତ ଏଇ ଯଦି ନେତାମାନେ ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନଙ୍କୁ ଯଦି ଟିକେଟ୍ ନ ଦିଆ ହେଇଥାନ୍ତା, ଅନ୍ୟ କିଏ କାର୍ଯ୍ୟକର୍ତ୍ତା ଆପଣଙ୍କର ପାଇଥାନ୍ତେ, ହୁଏତ ଜିତିବାର ସମ୍ଭାବନା କମ୍ ଥାନ୍ତା। ଏଇଭଳି ଏକ ଧାରଣା ଆମ ଭିତରେ ରହିଛି କି ଶ୍ରୀଯୁକ୍ତ ପୁରୋହିତ?
ଆମେ କହିଥାନ୍ତୁ ଇଣ୍ଟରନାଲ ଗଣତନ୍ତ୍ର ଅଛି।
Last comment.
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନର ଗୋଟେ ଢାଞ୍ଚା ଅଛି, ଯେଉଁଥିରେ କି ସମୀକ୍ଷା ହେବ, ଚର୍ଚ୍ଚା ହେବ, ଗୋଟେ ସର୍ଭେ କରାଯିବ, କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ନିଆଯିବ ଏବଂ ନିଶ୍ଚିତ ରୂପେ ଆପଣ ଯାହା କହିଲେ ଯେ ଧରନ୍ତୁ ଜଣଙ୍କର ଦେହାନ୍ତ ହୋଇଯାଇଛି, ଜଣେ ପ୍ରତିଷ୍ଠିତ ରାଜନୀତିକ ନେତା, ଏବଂ ସେଠିର କାର୍ଯ୍ୟକର୍ତ୍ତାମାନେ ଯେଉଁ ଜନମତ ତିଆରି କଲେ, କହିଲେ ଯେ ନାଇଁ, ତାଙ୍କର ପୁଅ, ତାଙ୍କର ବି ଭଲ ପ୍ରଭାବ ଅଛି, ତାଙ୍କ ଏମଏଲଏ ବିଧାୟକ ଥିଲା ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ଅଛି, ସେ ନେତୃତ୍ୱ ନେବାର ଯୋଗ୍ୟ। ଯଦି ସେଠିକାର କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର କହିନଥାନ୍ତେ ଯେ ତାଙ୍କ ପୁଅ ନେତୃତ୍ୱ ନେବା ପାଇଁ ଯୋଗ୍ୟ ବୋଲି, ତାହେଲେ ଭାରତୀୟ ଜନତା ପାର୍ଟି ହୁଏତ ଆଉ କାହାର କଥା ଚିନ୍ତା କରିଥାନ୍ତା।
ଓକେ,
ସର୍ବସମ୍ମତିକ୍ରମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଲେଶ୍ୱରର ସମସ୍ତେ ତାଙ୍କର ନାଁକୁ ସ୍ଥିର କଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଏଥର ପ୍ରାର୍ଥୀ କଲା।
ଏକା କଥା ବିଜୁ ଜନତା ଦଳ କ୍ଷେତ୍ରରେ ମଧ୍ୟ ଘଟିଥିବ। ତ ବିଜେଡି କର୍ମୀମାନେ କହିଥିବେ ଯେ ବିଷ୍ଣୁ ଦାସଙ୍କର ପୁଅ ହେଉଛନ୍ତି ସବୁଠାରୁ ଯୋଗ୍ୟ ବ୍ୟକ୍ତି, ତାଙ୍କୁ ମଧ୍ୟ ଟିକେଟ୍ ମିଳିଥିବ।
ମୁଁ ଜାଣିନି ବିଜୁ ଜନତା ଦଳ କେଉଁ ପ୍ରକ୍ରିୟାରେ ତାଙ୍କୁ ପ୍ରାର୍ଥୀ କରିଛି।
ଏକା ଲଜିକ୍, ଯେଉଁ ଲଜିକ୍ରେ ବାପାଙ୍କ ଜାଗାରେ ପୁଅମାନଙ୍କୁ ଟିକେଟ୍ ମିଳିଛି।
ମୁଁ ବିଜୁ ଜନତା ଦଳ କୋଉ ଢାଞ୍ଚାରେ ତାଙ୍କ ପ୍ରାର୍ଥୀ ଦେଇଛି ମୁଁ ଜାଣିନାହିଁ।
ଓକେ, ବିଜେଡି ତ କେହି ନାହାନ୍ତି ବର୍ତ୍ତମାନ।
ତୁ ତ ମୁତୁରି ମୁଁ ତ ମୁତୁରି, ଆପଣ କାହିଁ ସେ କଥା କହିବେ? ଆଉ ଆପଣ ସେଇ କାମ କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ରଙ୍ଗାବାବୁ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।